ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଦେଖିପାରୁଥିବେ, ଏପଟରେ ଗୋଟେ ଗାଁ ଅଛି, ଏଇପଟେ ଗୋଟେ ଗାଁ ଅଛି। ମାନେ ସୁବିଧା ଅସୁବିଧା ଭଲ ମନ୍ଦ ହେଲେ ଏଇଠି ନଈ ପାରି ହେଇକି ଆସିବାକୁ ପଡ଼ିବ। ସେପଟରେ ଗୋଟେ ଅଛି ବାଟ, ସେପଟରେ ବି ନଈ ପାରି ହେଇକି ଯିବାକୁ ପଡ଼ିବ। ସେପଟରେ ବହୁତ ବାଟ, ଏପଟରେ ହେଲେ ଟିକେ ପାଖ ହେବ। ଦେଖିପାରୁଥିବେ, ଏଇ ଯଦି ପାଣି ମାନେ ଜୁଆର ହେଇଯାଇଛି ତ ଏ ଜାଗାରେ ପାଣି ପୁରା ଆଣ୍ଠୁଏ ପାଣି ହେଇଯିବ। ଏଇ ଜାଗାରେ ପାଣିରେ ପଶିକିରି ଆସିଲେ, ଏଇ ଯାକେ ଆସିଲା ପରେ ଏଇଠି ଡଙ୍ଗାରେ ସେପଟ ଗାଁକୁ ଯିବ। ମାନେ ସେପଟ ଗାଁରେ ଗୋଟେ ଥର ନିଆଁ ଲାଗିଥିଲା, ମାନେ ଫାୟାର ଗାଡ଼ି ଯିବ ବୋଲି ଏପଟରେ ଆସିକି ଠିଆ ହେଲା, କିନ୍ତୁ ଫାୟାର ଗାଡ଼ି ସେପଟରେ ପହଞ୍ଚି ପାରିଲା ନାହିଁ। ଦେଖିପାରୁଥିବେ, ଏ ଗାଁ ହେଉଛି ବାଲାଣା, ଏଇଟା ହେଉଛି ଦଶିପୁର, ଦଶିପୁର ବାଲାଣା ଗାଁ। ନଈ ମଝି, ଏମିତି ନଈରେ ଡଙ୍ଗା ପାରି ହେଇକି ସବୁବେଳେ ଯିବାକୁ ପଡ଼ିବ। ଏବେ ଜୁଆର ଟାଇମ୍, ଜୁଆର ବଢ଼ୁଛି। ଦେଖିପାରୁଥିବେ, ଦଳ ସବୁ ସେପଟକୁ ଯାଉଛି। ହେଲା, ଦଳ ଏପଟକୁ ଯେହେତୁ ଜୁଆର ଛାଡ଼ିବ, ଦଳ ସବୁ ଏପଟକୁ ଚାଲିବ। ଏବେ ସବୁ ଦଳ ଯାଉଛି। ମୁଁ ଆସିଥିଲି ଦେଇ ଘରକୁ, ତ ମୋ ପିଇସି ଘରକୁ। ଦେଖିପାରୁଥିବେ, ଏ ଏରିଆ ତ ସାଂଘାତିକ ଏରିଆ। ମାନେ ରାତିରେ କାହାର ଦେହ ମୁଣ୍ଡ ଯଦି ଅଧିକା ଖରାପ ହୁଏ କି କ'ଣ ହୁଏ, କିଛି ବି କରିହେବନି। ଆଉ ସେପଟେ ଯଦି ଯିବ, ତାହେଲେ ସେପଟେ ହେଉଛି ଖାଲି ପାଟ ମଝି, ମାନେ 5 କିଲୋମିଟର କି 7 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ବିଲ ପୁରା, କିଛି ନାହିଁ ରାସ୍ତାଘାଟ। ତ ଯଦି ସବୁ ଲୋକ ତାଙ୍କର ଏଇପଟରେ ହିଁ ଯିବା ଆସିବା କରନ୍ତି। ବାଲି ବସ୍ତା ଗୋଟେ ଗୋଟେ ପଡ଼ିଛି, ବାଲି ବସ୍ତାରେ ଯିବା ଆସିବା କରିବା। ତ ସାଙ୍ଗମାନେ, ଏମିତି ଜାଗା କେଉଁ କେଉଁ ଏରିଆରେ ଅଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣା। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗୋଟେ ଡଙ୍ଗା ଥିଲା, ସେ ପିଲା 2 ଜଣ ନେଇକି ଯାଉଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇ ସେ ପିଲା ଦୁଇଟା ଯାଉଛନ୍ତି ସେପଟକୁ। ଆଉ ସେପଟରୁ ପିଇସା ଆସିଲେ ମୁଁ ଏଇ ଜିନିଷ, ଏଇ ଯେଉଁ ଜିନିଷ ସବୁ ଥୁଆ ହେଇଛି, ଆକୁ ସବୁ ନେଇକିରି ଯିବେ। ମାନେ ସବୁବେଳେ ଆଙ୍କର ରାତିରେ ଯିବା ଆସିବା ହେଉଛି ଡଙ୍ଗାରେ। ଦେଖିପାରୁଥିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।